ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାରର ପହରା। ସରିଛେ 11 ଦିନ ଧରିକରି ଚାଲିଥିବାର ମୁକ୍ତାକାଶ ରଙ୍ଗମଞ୍ଚନେ ଯେନ୍ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ସେଟା ସରିଛେ। କିନ୍ତୁ ତାର ସାଙ୍ଗେ ଯୋଡ଼ି ହେଇଛେ ବହୁତଟେ ଦିକ୍, ଆର୍ କାଏଁଥିର୍ ଲାଗି ଇ ଧନୁଯାତ୍ରା, ସେଟା ବି ଲୋକ୍ ବୁଝବାରଟା ନିହାତି ଭାବେ ଜରୁରୀ। ସ୍ୱାଧୀନତାର ସାଂସ୍କୃତିକ ମହୋତ୍ସବ ହିସାବେ ବରଗଡ଼ ଧନୁଯାତ୍ରାକେ ସଭେ ମାନିଥିସନ୍। ଛୋଟଟେ କଥା ବିଲକୁଲ ନାଇଁ ସେ, ଇଥିର୍ ଲାଗି କି ଆପଣମାନେ ସମସ୍ତେ ଜାନିଛନ୍ ଯେ ଧନୁଯାତ୍ରା କାଣା ବାର୍ତ୍ତା ଦେଇଥିସି। ଧର୍ମର ବିଜୟ, ଅଧର୍ମର ନାଶ ହେଇକରି ଧର୍ମ ଏକା ବିଜୟ ହେଇଥିସି। ଆଉ ସେଟା ହିଁ ଦିଗ୍ଦର୍ଶନ ଦେଇଥିସି ଧନୁଯାତ୍ରା। ତ ତାକେ ସ୍ୱାଧୀନତାର ସାଙ୍ଗେ ଯୋଡ଼ି କରି ଆମର୍ ଦେଶ ଯେନ୍ ଏତ୍କି ସଂଗ୍ରାମ କଲା ଉତାରୁ ସ୍ୱାଧୀନ ହେଇଛେ, ପ୍ରତ୍ୟେକଟା ନାଗରିକ ସ୍ୱାଧୀନ ହେଇଛନ୍ ଦେଶର, ତାର ସାଙ୍ଗେ ଯୋଡ଼ି କରି ଗୋଟେ ସାଂସ୍କୃତିକ ମହୋତ୍ସବଟେ, ଏତେ ବଡ଼ ଗୋଟେ ଉତ୍ସବ ହେବାରଟା ହୁଏତ ଆର୍ କେନ୍ ଜାଗାରେ ହଉଥିବା, କିନ୍ତୁ ଇନେ ହେସି। ଆଉ ଇଟା ନିହାତି ଭାବେ ଗୋଟେ ସଭେ ମାନଲା ବାଗିର ଜିନିଷ, କାରଣ ସମସ୍ତଙ୍କୁ ଗୋଟେ ଅଲଗା ଅନୁଭୂତି ବି ଦେଇଥିସି ଇ ଯାତ୍ରା। ଯେନ୍ତାକି ଦେଖିବେ ବେଲେ ଇତାର ଗୋଟେ ଆଧ୍ୟାତ୍ମିକ ଦିକ୍ ତ ଅଛେ ଏକା, ଗୋଟେ ଯେନ୍ ଭକ୍ତି ଭାବନା ଆର୍ ଚେତନା, ତାର ଯେନ୍ ଗୋଟେ ସାଂସ୍କୃତିକ ପ୍ରାଣବିନ୍ଦୁ ରହିଛେ, ସେଟା ତ ନିହାତି ଭାବେ ଏଇ ଯାତ୍ରାନୁ ଯୋଡ଼ି ହେଇଛେ। ଆପଣ ଯଦି ଦେଖିବେ ଯେ ସେ ପୁରାଣନେ ଯାହା ବର୍ଣ୍ଣନା ରହିଛେ, ମାମୁଁ କଂସ ଭଞ୍ଜା କୃଷ୍ଣଙ୍କର କଥା, ଗୋପପୁରର କଥା, ସେନେ ଯାହା ସବୁ ଦୃଶ୍ୟମାନେ ବର୍ଣ୍ଣନା ରହିଛେ, ସେ ସବୁକେ ପୁରା ଠିକ୍ ସେନ୍ତା ହିସାବେ ଦେଖା ହେଇଥିସି। ଆଉ ଇଆଡ଼େ ଯେହେତୁ ବରଗଡ଼ ସହରଟା ମଥୁରା ହେଇଥିସି, ଇନେ ବି ଠିକ୍ ସେନ୍ତା ହିସାବେ ଦେଖା ହେଇଥିସି। ଆଉ ଇ ଯେନ୍ ପୁରା ଯାତ୍ରାକେ ଯଦି ଦେଖମା ବେଲେ ସେ ଯେନ୍ ପ୍ରକ୍ରିୟାଟା ବହୁତ ଆଘନୁ ମୂଲ ହେଇଥିସି, ପାଖାପାଖି 2 ମାସ 3 ମାସ ଆଘନୁ। ଯେହେତୁ ଗୋଟେ ବହୁତ ଭିଡ଼ ହେସି, ହଜାର ହଜାର ଲୋକ ଆସିଥିସନ୍, ତ ଟ୍ରାଫିକ୍ ଜିନିଷ ହେଲା କି ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେଲା, କେନ୍ତାକରି ଗୋଟେ ଯାତ୍ରା ଭଲ୍ ହିସାବେ ହେବା, ସବୁ ପାର୍ଟ ଯେନ୍ଟାକି ପ୍ରଶାସନ ଉପରେ ନିର୍ଭର କରିଥିସି, ସେମାନଙ୍କର ପ୍ରସ୍ତୁତି, କଳାକାରମାନଙ୍କର ପ୍ରସ୍ତୁତି, ଯେ ଏଡ଼େ ଗୋଟେ ବଡ଼ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଯେତେବେଲେ ଇହାଦେ ସୋସିଆଲ ମିଡ଼ିଆ ସମସ୍ତେ ବ୍ୟବହାର କଲେନ, ଆଗରୁ ହୁଏତ ସମସ୍ତେ ଟିଭିରେ ଦେଖୁଥିଲେ, କିନ୍ତୁ ଇହାଦେ ତ କେନ୍ସି ବି ଖବର ବହୁତ ଜଲ୍ଦି ପହଞ୍ଚି ଯାଉଛେ ସମସ୍ତଙ୍କର ନିକେ, ସମସ୍ତଙ୍କର ହାତେ ମୋବାଇଲ ଅଛି। ତ ସେ ଦୃଷ୍ଟିରୁ ଅଧିକା ପ୍ରଚାର ପ୍ରସାର ହେଇପାରୁଛେ ଯେହେତୁ ଯାତ୍ରାର। ତ କେନ୍ ଟିକେ ବି ଭୁଲ ହେଲା ବେଲେ ସେଟା ମାନେ ନିହାତି ଭାବେ ଯଦି ଗୋଟେ କଳାକାରଟେ ସେ ଦେଖୁଛେ ଯେ ଏଇଟା ମୋର୍ ଦ୍ୱାରା ଭୁଲ ହଉଛେ, କେବେ ବି ଭଲ୍ ନାଇଁ ଲାଗେ। ତ ସେଇ ହିସାବେ କଳାକାରମାନଙ୍କର ଗୋଟେ ସଜବାଜ, ସେଟା ବି ଆପଣମାନେ ଦେଖୁଥିଲେ ଯେ ଇ ବର୍ଷ ଯେହେତୁ, ଆର୍ ତାର୍ନୁ ବି ବଡ଼ କଥା ହେଲା ଯେ 75 ବର୍ଷ ଇଥର ଯେହେତୁ ଧନୁଯାତ୍ରା ଥିଲା, କୋଭିଡ଼ ଲାଗି 2 ବର୍ଷ ଯାତ୍ରା ନାଇଁ ହେଇଥାଇ, ତ ନିହାତି ଭାବେ ଲୋକ ଚାହୁଁଥିଲେ କି ହଉ। ଆଉ ଗଲା ବର୍ଷ ବି ମନେ ଆଶ ରହିଥିଲା, କିନ୍ତୁ ଫିର୍ ବି ଯେହେତୁ ସ୍ଥିତି ଟିକେ ଠିକ୍ ନାଇଁ ହେଇଥିର୍ ତାଲି ନାଇଁ ହେଇଥିର୍, ତ ଯେହେତୁ ଏତ୍କି ସବୁ ହେଇଥିଲା, ତ କଳାକାରମାନେ ବି ନିଜର ହିସାବେ ଏଥର ସବୁ ନୂଆ କଳାକାରମାନେ ଫେର୍ ଆସିଛନ୍। କଳାକାର ବଛା ଗୋଟେ ପ୍ରକ୍ରିୟା, ସେଟା ଗୋଟେ ଲମ୍ବା ପ୍ରକ୍ରିୟା ଚାଲିଲା। କଂସ କିଏ ହେବେ, କୃଷ୍ଣ କିଏ ହେବେ, ସେଟା ଜଣା ପଡ଼ିଲା। ତାରପରେ ସେମାନଙ୍କର ପ୍ରିପାରେସନ୍, ଡାଇଲଗ୍। ଆଉ ଗୋଟେ କଥା ଯେନ୍ଟା ଜାନିଥିବେ ଯେ କଂସଙ୍କର ପ୍ରେଜେନ୍ସ ଅଫ୍ ମାଇଣ୍ଡ ବି ଦରକାର। ଆପଣ ଦେଖିଥିବେ ଯେତେବେଲେ ପୁଲିସ ପ୍ରଶାସନ ଅଧିକାରୀମାନେ ସମସ୍ତେ ଥିଲେ, ପୁଲିସ ଅଧିକାରୀମାନେ ଥିଲେ, ତାଙ୍କୁ ପଚରଉଥିଲେ ମହାରାଜ ଯେ ଯଦି ଏତ୍କି ଆପଣ କାମ କରୁଛନ୍ ବେଲେ ଦେବକୀଙ୍କର ଅଷ୍ଟମ ଗର୍ଭର ସନ୍ତାନ କେନ୍ତାକରି କାରାଗାରନୁ ପଲେଇଗଲେ? ତ ଇ ପ୍ରକାର ଯେନ୍ ଗୋଟେ ପ୍ରେଜେନ୍ସ ଅଫ୍ ମାଇଣ୍ଡ ବି ଦରକାର। ତ ସେ ସବୁ ଜିନିଷ କେନ୍ତାକରି ଆପଣ ଭଲସେ କରବେ, କଳାକାରମାନଙ୍କର ଲାଗି ବି ସେତ୍କି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିସି। ମଥୁରା ଆଉ ଗୋପପୁରନେ ଯଦି ଦେଖିବେ, ସେମାନେ ସେଟାକେ କରଛନ୍। ଆଉ ତାର ସାଙ୍ଗେ ଯେନ୍ମାନେ ଦେଖୁଛନ୍, ଆମେ ଦେଖିଛୁଁ ଯେ ଛୋଟ ଛୋଟ ଛୁଆମାନେ କୃଷ୍ଣଙ୍କୁ ଯେତେବେଳେ ଦେଖୁଛନ୍, ମଥୁରା ଦେଖୁଛନ୍, ତାଙ୍କର ମାନେ ଯେତେବେଳେ ଘରେ ପଚରଉଥିବେ ଯେ ଏଇଟା କାଣା, ମେସେଜଟା କାଣା ଯାଉଛେ, ସେମାନଙ୍କର ଉପରେ ଯେନ୍ ଗୋଟେ ସକାରାତ୍ମକ ପ୍ରଭାବଟା, ତାରପରେ ଗୋଟେ ସାଂସ୍କୃତିକ ପ୍ରଭାବଟା ଯେନ୍ଟା ଯେ ଏଇଟା ଆମର ଅଞ୍ଚଳର ଗୋଟେ ସଂସ୍କୃତି, ତ ସେଟା ବି ବହୁତ ଜରୁରୀ ଥିସି। ଆଉ ସେଥିର୍ଲାଗି ପିଢ଼ି ଉତାରୁ ପିଢ଼ି ଏଇଟା ହେଇ ଆସୁଛେ। ତାର ସାଙ୍ଗେ ଆଉ ଗୋଟେ ବହୁତ ବଡ଼ ଦିଗ ଯୋଡ଼ି ହେଇକିରି ରହୁଛେ, ଯେନ୍ଟା ହେଲା ଅର୍ଥନୀତି। ବରଗଡ଼ ଧନୁଯାତ୍ରାରେ ସବୁ ବର୍ଷ ବହୁତ ମୀନା ବଜାର ମାନେ ଆସିଥିସି, ବଡ଼ ବଡ଼ ମାନେ ମେଳା ମାନେ ଲାଗିଥିସି। ହ୍ୟାଣ୍ଡଲୁମ୍ ମେଳା ଲାଗିଥିଲା, ତାପରେ ପଲିଶ୍ରୀ ମେଳା ଲାଗିଥିଲା, ମୀନା ବଜାର ଆସିଥିଲା, କୋଟି କୋଟି ଟଙ୍କାର ବିଜନେସ୍ ହେଇଛେ। କୋଭିଡ଼ର ଲାଗି ଯେନ୍ ହିସାବେ ଯେନ୍ମାନେ ବିଜନେସ୍ ଉପରେ ଖାସ୍ କରି ଭରସା କରସନ୍, ଛୋଟ ଛୋଟ ବିଜନେସ୍ ରହିଛେ, ସେମାନଙ୍କୁ ଯଦି ଦେଖିବେ ବେଲେ ଠପ୍ ହେଇଯାଇଥିଲା, ପଇସା ପତର ତାଙ୍କର ଇନକମ୍ ସୋର୍ସ ବନ୍ଦ ହେଇଯାଇଥିଲା। ତ ଇଥର ଗୋଟେ ସେମାନଙ୍କର ମୁହେଁ ବି ଗୋଟେ ଖୁସି ଥିଲା, ଗୋଟେ ହସି ଥିଲା, ହସୁଥିଲେ ସେମାନେ, ଖୁସ୍ ଥିଲେ ଯେ ବିଜନେସ୍ ହଉଛେ ଏତ୍କି ପରେ, ମାନେ ଯେନ୍ ଗୋଟେ ଷ୍ଟ୍ରଗଲ୍ 2 ବର୍ଷର, ତାରପରେ ପାଖାପାଖି ପଲ୍ଲୀଶ୍ରୀ ମେଳାନେ 1 କୋଟି ଟଙ୍କା ଉପରେ ବିଜନେସ୍ ହେଇଛି, ମୀନା ବଜାରନେ ହେନ୍ତା ହେଇଥିବା, ହ୍ୟାଣ୍ଡଲୁମ୍ ମାନେ ଯେନ୍ ଲାଗିଥିଲା ସେନେ ଯେନ୍ ସବୁ ଶାଢ଼ୀ କପଡ଼ା ମିଲୁଥିଲା ସେନେ ନିହାତି ଭାବେ ବିଜନେସ୍ ହେଇଥିବା। ତ ଲୋକଙ୍କୁ ବି ଗୁଟେ ଠାନେ ତାର୍ ମାନେ ନିଜର ପସନ୍ଦ ଅନୁସାରେ ସବୁ ଶ୍ରେଣୀ ସବୁ ବର୍ଗର ଲୋକଙ୍କର ଲାଗି ନିଜର ନିଜର ସାଧନ ହିସାବେ ଯାହା ଯେତ୍କି ନିଜର ଶକ୍ତି ସେ ହିସାବେ ସେମାନଙ୍କୁ ଘିନଲା ବାଗିର ଜିନିଷ ସବୁ ମିଲୁଥିଲା। ଯେହେତୁ ଲୋକ ନିଜର ପସନ୍ଦ ଅନୁସାରେ ବି ଘିନୁଥିଲେ, ଘରକରନା ଜିନିଷ ହଉ କି ବାକି ସବୁ ଜିନିଷ ପିନ୍ଧା ଉଢ଼ା ଯାହା ବି ପିନ୍ଧ ସବୁ କିଛି ଖାଇବାର ପିଇବାର ସବୁ ଗୁଟେ ଠାନେ ମିଲୁଥିଲା। ଆଉ ଯେନ୍ମାନେ ବିଜନେସ୍ କରସନ୍ ସେମାନଙ୍କୁ ବି ଗୋଟେ ମଞ୍ଚ ଇ ଧନୁଯାତ୍ରା ଦେଇଥିଲା ଯେ ଭଲ୍ ଦୁଇ ପଇସା କମାବେ। ତାର୍ ସାଙ୍ଗେ କଳା ସଂସ୍କୃତିର ମହାମିଲନ, ଯେନ୍ତାକି ଜମ୍ମୁ କାଶ୍ମୀରରୁ କଳାକାରମାନେ ଆସିଥିଲେ, ମହାରାଷ୍ଟ୍ରରୁ ଆଇଥିଲେ, ସାଉଥରୁ ଆସିଥିଲେ, ସବୁଆଡ଼ୁ କଳାକାରମାନେ ଆସିଥିଲେ। ତ ସେ ଗୋଟେ ଯେନ୍ କଲଚରାଲ ଏକ୍ସଚେଞ୍ଜ ହେସି କଳାକାରମାନଙ୍କର ଭିତରେ, ଲୋକମାନଙ୍କର ଭିତରେ, ଯେ ଇଟା ଗୋଟେ ଫୋକ୍ ଡ୍ୟାନ୍ସ କଶ୍ମୀରର ଆଏ, ଇଟା ଗୋଟେ ଫୋକ୍ ଡ୍ୟାନ୍ସ ମହାରାଷ୍ଟ୍ର ଆଏ, ସେଥିର୍ ବାବଦେ ଗୋଟେ ଯେନ୍ ଜାନବାରଟା ଆଉ କିଏ କାଣା ପିନ୍ଧସନ୍, ତାଙ୍କର ଗେଟଅପ୍ କାଣା, ଯେନ୍ ମାନେ ଜାନବାର୍ ଲାଗି ଚାହେଁସନ୍ ନିହାତି ଭାବେ ସେମାନଙ୍କୁ ଲାଗି ବି ଗୋଟେ ବହୁତ ବଡ଼ ମଞ୍ଚ ଦେସି ଧନୁଯାତ୍ରା। ସେମାନେ ବି ଦୁଇ ପଇସା କମାସନ୍, ସେମାନଙ୍କୁ ବି କୋଭିଡ଼ ନିହାତି ଭାବେ ବହୁତ ପଛକେ ନେଇଯାଇଥିଲା, ଯେହେତୁ ସବୁ ପ୍ରୋଗ୍ରାମ ମାନେ ବନ୍ଦ ହେଇଯାଉଥିଲା। ତ ସେମାନଙ୍କୁ ବି ଏଥର ଗୋଟେ ବହୁତ ବଡ଼ ମଞ୍ଚ ଦେଇଥିଲା ଧନୁଯାତ୍ରା। ଆଉ ତାର ସାଙ୍ଗେ ଯଦି ଦେଖିବେ ଏକ୍ସପିରିଏନ୍ସ, ଆପଣ ନିଜେ ପ୍ରଶାସନିକ ଅଧିକାରୀମାନଙ୍କୁ ଶୁନିଛନ୍ ଯେ ତାଙ୍କର କହିବାର ଅନୁସାରେ ମାନେ ଭାଷାରେ ବର୍ଣ୍ଣନା ନାଇଁ କରି ହୁଏ। କାରଣ ଯଦି ଅଧିକାରୀମାନଙ୍କର କଥା କହେମା, କେନ୍ ବର୍ଷ କିଏ ଥିବେ, କାରଣ ସେମାନେ ସବୁବେଲେ ବଦଲ, ମାନେ ଯେହେତୁ କାମ ଏକା ସେନ୍ତା ଏ, ଗୋଟେ ଜାଗାରୁ ଆର୍ ଗୋଟେ ଜାଗାକେ ତାଙ୍କର ଟ୍ରାନ୍ସଫର୍ ହଉଥିସି। ତ ଯିଏ ବି ବରଗଡ଼ ଥିସନ୍ ସେ ବେଲକେ ଆଉ ଦାୟିତ୍ୱଟା ମିଲିଥିସି, ଯଦି ତାଙ୍କର ଅନୁଭବ ଆପଣ ପଚରାବେ, ସେମାନଙ୍କର କହିବାର କଥା ହେଲା ଯେ ଇ ହିସାବରେ ଗୋଟେ ଆୟୋଜନ ଦେଖିକରି ଏତ୍କି ଲୋକ ଯେନ୍ତା ହିସାବେ ହଉଛେ, ସେ ଯେନ୍ ଶୁନିଥିସନ୍ ଯେ ମୁକ୍ତାକାଶ ରଙ୍ଗମଞ୍ଚନେ ଅଭିନୟ ହେସି, ବିଲକୁଲ ସେନ୍ତା ହେବାରଟା ଗୋଟେ ଜୀବନ୍ତ ଲାଗବାରଟା, ସବୁ କିଛି ଲୋକଙ୍କର ଯେନ୍ ଭାବନା ଯୁଡ଼ି ହେଇଥିସି, ସେ ସବୁକେ ଦେଖିକିରି ସେଟା ଭାଷାରେ କହି ନାଇଁ ହୁଏ ବୋଲିକିରି କହେସନ୍, ସେଟା ଖାଲି ଅନୁଭବ କରି ହେବା ବୋଲିକିରି କହୁଥିଲେ। ଆଉ ସେନ୍ତା ଠିକ୍ ଯେନ୍ମାନେ ଜର୍ଣ୍ଣାଲିଷ୍ଟ ମାନେ କଭର୍ କରବାର୍ ଲାଗି ବରଗଡ଼କେ ଯାଇଥିଲେ, ସେମାନଙ୍କର ଲାଗି ଗୋଟେ ନୂଆ ଏକ୍ସପିରିଏନ୍ସ। ଯେନ୍ମାନେ ନୂଆ ନୂଆ ଏଥର କରୁଛନ୍, ହୁଏତ ଯେନ୍ମାନେ ସବୁବେଲେ କରୁଛନ୍ ସେମାନଙ୍କୁ ବି ସବୁଥର ଏନ୍ତା କିଛି ନା କିଛି ହେଇଥିସି ଯେନ୍ଟା ଗୋଟେ ନୂଆ ଏକ୍ସପିରିଏନ୍ସ ଦେଇଥିସି, ତ ସେଟା ତ ଆଏ। କିନ୍ତୁ ଯେନ୍ମାନେ ନୂଆ କରୁଛନ୍, ଯେନ୍ତାକି ଆମର୍ ନିଜର ପ୍ରତିନିଧି, ଯେହେତୁ ପହରା ହେଲା ଦିନ ଠାନୁ ଯାତ୍ରା ଧନୁଯାତ୍ରା ନାଇଁ ହେଇଥି, ମୁଇଁ ହୁଏତ କରିଛେଁ, କିନ୍ତୁ ଆମର ଯେ ବରଗଡ଼ ପ୍ରତିନିଧି ତାଙ୍କୁ ପୁରା ଗୋଟେ ନୂଆ ଏକ୍ସପିରିଏନ୍ସ ଆଉ ଲାଇଫ୍ ଟାଇମ୍ ଏକ୍ସପିରିଏନ୍ସ ବାଗିର, ହୁଏତ ସେ ଆହୁରି ଆଗକେ କରବେ, କିନ୍ତୁ ପହେଲା ତାଙ୍କର ଥିଲା। ତ ନିହାତି ଭାବେ ସବୁ ପ୍ରକାର ଲୋକ ହୁନ୍ କି ସବୁ ବର୍ଗର ଲୋକ ହୁନ୍ କି ଯିଏ ଯେନ୍ ବି କାମ କରୁଛନ୍, ଆପଣ ଏତେ ଗୋଟେ ବଡ଼ ଇଭେଣ୍ଟକେ ଯେତେବେଲେ କଭର୍ କରବାର୍ ଲାଗି ଯାଉଛନ୍ କି ଦେଖି ଯାଉଛନ୍ କି କିଛି ବି, ସାଇମଲ୍ଟେନିୟସଲି ଦୁହିଆଡ଼େ କାର୍ଯ୍ୟକ୍ରମ ମାନେ ଚାଲିଥିସି, ଯେନ୍ଟାକି ଅମ୍ବାପାଲି ଗାଁ ଗୋପପୁର ହେଇଥିସି, ଇଆଡ଼େ ବରଗଡ଼ ମଥୁରା ନଗରୀ ଥିସି। ତ ସେନୁ ଆପଣଙ୍କୁ ଯାଇକିରି ଯେତେବେଲେ କଭର୍ କରବାର୍ ଥିସି, ସେଟା ପରିଶ୍ରମ ସେତ୍କି ପଡ଼୍ସି, କିନ୍ତୁ ତାର ଗୋଟେ ଏକ୍ସପିରିଏନ୍ସ ବହୁତ ଅଲଗା ଏ। ଆଉ ସମସ୍ତଙ୍କର ଲାଗି ବରଗଡ଼ ଧନୁଯାତ୍ରା ଗୋଟେ ଉତ୍ସବ ଆଏ। ତାର ବାର୍ତ୍ତା ତ ନିହାତି ଭାବେ ସେ ମାନେ ସବୁନୁ ବଡ଼ କଥା ଯେନ୍ଟା ବରଗଡ଼ ଧନୁଯାତ୍ରା ଶିଖେଇଥିସି ଯେ ଠିକ୍ କେନ୍ଟା ଭୁଲ କେନ୍ଟା, ଭୁଲ କଲେ କାଣା ପରିଣତି ହେସି ଆଉ ଠିକ୍ରେ ଥିଲେ କାଣା ଅଲ୍ଟିମେଟଲି ଲାଷ୍ଟକେ ରେଜଲ୍ଟ ମିଲ୍ସି, ସେଟା ତ ନିହାତି ଶିଖାସି। କିନ୍ତୁ ଏତ୍କି ଗୋଟେ ଯେନ୍ ଲୋକଙ୍କର ମାନେ ଯେନ୍ ସମସ୍ତେ ମିଶିକିରି ସବୁକେ କରସନ୍ ଉତ୍ସବ ବାଗେର, ଆର୍ ଖାସ୍ ଯଦି ଗୋଟେ ବରଗଡ଼ିଆକେ ପଚରାବେ କି ପଶ୍ଚିମ ଓଡ଼ିଶାର ଗୋଟେ ଲୋକକେ ପଚରାବେ ଆମର୍ ଯାତ୍ରା ବୋଲିକରି ଗୋଟେ ଯେନ୍ ସେ ସ୍ୱାଭିମାନ, ସେଟା ନିହାତି ଭାବେ ଇ ଯାତ୍ରାକେ ଗୋଟେ ସ୍ୱତନ୍ତ୍ରତା ଦେଇପାରିଛେ ଆଉ ସବୁ ଦିଗ ଯୁଡ଼ି ହେଇକିରି ରହିଛେ। ସବୁନୁ ଯେନ୍ଟା ମୁଇଁ କହୁଥିଲି ପହେଲାରୁ ଏକା ଆରମ୍ଭ କରିଥିଲି ଯେ ସ୍ୱାଧୀନତାର ସାଂସ୍କୃତିକ ମହୋତ୍ସବ ଯେନ୍ ବାର୍ତ୍ତା ଧନୁଯାତ୍ରା ଦେଇଥିସି, ତାକେ ଯେତେବେଲେ ସ୍ୱାଧୀନତାର ସାଙ୍ଗେ ଆମେ ଯୁଡ଼ିକିରି ଦେଖୁଛୁ, ସେଟା ହିଁ ଇ ଯାତ୍ରାକେ ଖାସ୍ କରିଥିସି। ଜୁହାର।